ଗୁଜରାଟରୁ ଫେରିକି ମୋତେ ଏଇସବୁ କାମ କରିବା ପାଇଁ ପଡ଼ୁଛି। କମଳା ଫଳିକି ଗଛଟା ବି ପୁରା ବେଣ୍ଡ ହେଇଛି, ବଙ୍କା ହେଇଛି। ଗୁଜରାଟରେ 12 ଘଣ୍ଟା କାମ କରୁଥିଲି, ଆଉ 12 ଘଣ୍ଟା କାମ କରିପାରିଲିନି, ତେଣୁ କରିକି ମୁଁ ଗୁଜରାଟରୁ ପଳେଇ ଆସିଲି। ଷ୍ଟେପିନ୍ ମାରୁଥିଲି, ସେ ଷ୍ଟେପିନ୍ ମାରତେ ମାରତେ ଗୋଟେ ପଟିଟା ଥିଲା, ସେ ପଟିରେ ଛନ୍ଦି ହେଇକି ସେଇ ମାନେ ଆମର ଘୋଡ଼ାରେ କୁଟି ହେଇଗଲି। 4-5 ଦିନ କାତର ଫୁଲି ରହିଥିଲା। ସୋ ସେମିତି ଫୁଲା ଫୁଲାରେ ହିଁ ମୁଁ ଡ୍ୟୁଟି କରିଥିଲି। ଫୁଲା ତ କମିଗଲା, ପେନ୍ଟା ବର୍ତ୍ତମାନ ସୁଦ୍ଧା ଅଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଭାଇ, ଗୁଜରାଟରୁ ଫେରିକି ମାନେ ମୁଁ ଆସିକି ଘରେ ପହଞ୍ଚିଲି 15 ତାରିଖ, ଆଜି ହେଉଛି 19 ତାରିଖ। ମାନେ 4 ଦିନ ପରେ ଘରେ ପହଞ୍ଚିକି 4 ଦିନ ପରେ ବ୍ଲଗ୍ କରୁଛି, କାରଣ ଦେହ ବି ଟିକେ ଅସୁସ୍ଥ ଥିଲା। ଆଉ ଆସିକି ଶୁଆ ସହିତ ଆମର ସେଠି ଡେ ନାଇଟ୍ କାମ ହେଉଥିଲା, ତ ତେଣୁ କରିକି ନିଦଟା ପୁରା କମ୍ପ୍ଲିଟ୍ ହେଇନଥିଲା। ତ ତେଣୁ କରିକି ଆସିକି ଶୁଆ ଫୁଆ କରିକି କମ୍ପ୍ଲିଟ୍, ମାନେ ଏଇସବୁ ଯାହା ସବୁ କାମ ଦାମ ଥିଲା, ଛୋଟ ମୋଟିଆ କାମ, ସବୁ କାମ ସାରିକି ଆଉ ଆଜି ପାଖରୁ ବ୍ଲଗ୍ଟା ହେଉଛି କଣ୍ଟିନ୍ୟୁ ହେଲା ସବୁ ବ୍ଲଗ୍। ଆଉ ଆମର ଘର ରହିଲା ଏପଟେ, ମୁଁ ଅଛି ବର୍ତ୍ତମାନ ବାଡ଼ି ସାଇଡ଼୍ର। ବାଡ଼ି ସାଇଡ଼୍ର ଆସିକି ଦେଖିନିଅନ୍ତୁ କିସ କରୁଛି ବର୍ତ୍ତମାନ। ଦେଖିନିଅନ୍ତୁ, ମାଟି ମାନେ ମୋତେ ଖୋଳିବା ପାଇଁ ପଡ଼ୁଛି, କାରଣ ବାପା ବି ସେପଟେ କିଛି ମାଟି ଖୋଳି ଦେଇଥିଲେ। ଆଉ ଏ ବର୍ଷ ମାନେ ବାଡ଼ିରେ ଆମର କିଛି ଲାଗିନି। ଗତ ବର୍ଷ ଯେ ଟାଇପ୍ର ଆମର ଏଇ ନୂଆ ଘରଟା, ଯେଉଁ ନୂଆ ଘର ପଛରେ ପୁରା ଲାଗିକି ଏଇଠି ଆମର ଶାଗ ଫାଗ ସବୁ ଚାଷ ହେଇଥିଲା, ଶାଗ, ବାଇଗଣ, ବିଲାତି ଏସବୁ ଚାଷ ହେଇଥିଲା। କିନ୍ତୁ ଏ ବର୍ଷ ଟୋଟାଲି ଆମର କିଛି ଚାଷ ହେଇନି। ତ ତେଣୁ କରିକି ମୁଁ ଭାବିଲି ଟିକେ ଯାହାହେଲେ ଦୁଇଟା ଚାଷ କରାଯିବ। ବାପା ସେପଟେ କିଛି ଖୋଳାଖୋଳି ବି କରେଇଥିଲେ। ତ ତେଣୁ କରିକି ମୁଁ ଦେଖିଲି ଏପଟ ସାଇଡ଼୍ଟା ଟିକେ ଫଙ୍କା ଫଙ୍କା ଅଛି, ତ ତେଣୁ କରିକି ମୁଁ କହିଲି ନାଇଁ, ମୁଁ ଏ ଟିକେ ଖୋଳିଦିଏ। ତ ଏଇସବୁ ଗୁଜରାଟରୁ ଫେରିକି ମୋତେ ଏଇସବୁ କାମ କରିବା ପାଇଁ ପଡ଼ୁଛି। ଆଉ ଭାଇ, ମାନେ 16-17 ଆଡ଼େ ବି ମୁଁ ବ୍ଲଗ୍ କରିଥାନ୍ତି ବୋଲିକି ଭାବୁଥିଲି, କିନ୍ତୁ ଭାଇ ହେଲା ମୋର ରୁଟିନ୍ଟା ଏମିତି ହେଇଯାଇଛି ଯେ ବାପା ମାନେ ମୁଁ ଯେତେବେଳେ ପଳେଇଥିଲି ସେତେବେଳେ ବାପା ରାତିରୁ ମାନେ ପୁରା ରାତିରୁ କରିକି ଅନ୍ଧାର ଅନ୍ଧାର କରିକି ଛଙ୍କା ଛୁଙ୍କି ମାନେ ସାରି ଦିଅନ୍ତି ହେଲା, ମାନେ ସକାଳକୁ ପୁରା ସାରି ଦିଅନ୍ତି। ତ ସେଇ ରୁଟିନ୍ଟା ମୋତେ ଧରିବା ପାଇଁ ପଡ଼ୁଛି, କାରଣ ସକାଳକୁ ହେଲେ ପୁରା ଲୋକମାନେ ପୁରା ଭିଡ଼ ହେଇଯାଇଥାନ୍ତି, ମାନେ ଖାଇବା ପାଇଁ କି ପଳେଇ ଆସନ୍ତି। ତ ତେଣୁ କରିକି ମୋତେ ସକାଳୁ 4:30-5ରୁ ଉଠିକି ଆଳୁ ଫାଳୁ ସିଝାସିଝି କରିକି ଚପ୍ ଫପ୍ ଏଇସବୁ ଗୁଳା ଫୁଳା ମାନେ ମିଠା ଫିଠା ଆଇଟମ୍ ସବୁ ତିଆରି କରିବା ପାଇଁ ପଡ଼େ। ମୋତେ ସକାଳକୁ ପୁରା ରେଡ଼ି କରିବା ଦେବା ପାଇଁ ପଡ଼େ। ସକାଳୁ ଲୋକ ଫୋକ ଆସନ୍ତି, ତାପରେ ଦାସ କାକା ମାନେ ବି ଖାଇକି ତାଙ୍କର ଡ୍ୟୁଟି ଯାଆନ୍ତି ବସ୍ ନେଇକି। ତ ଏଇସବୁ କାମ କରିବା ପାଇଁ ପଡ଼େ। ସୋ ତେଣୁ କରିକି ଆଉ ଭାଇ ଭିଡ଼ିଓ ବନେଇବା ମୁଁ ବନେଇ ପାରୁନଥିଲି। ସୋ ତେଣୁ କରିକି ହେଲା 2-3 ଦିନ ଡିଲେ ହେଇଗଲା। ସୋ ଆଜି ପାଖରୁ ମୋର ଡେଲି ବ୍ଲଗ୍ ଆସିବ। ସୋ ଆଉ କିଛି ଦିନ ପରେ ଏଇ ଚ୍ୟାନେଲରେ କାଫି ଇଣ୍ଟରେଷ୍ଟିଂ ମାନେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବାକୁ ପାଇବେ, କାରଣ ମୁଁ ଟିକେ ଚେଞ୍ଜିଂ କରୁଛି, ମୋର ବ୍ଲଗ୍ ବନେଇବା ତରିକା ଟିକେ ମାନେ ଚେଞ୍ଜ କରୁଛି। ଆଉ ଟିକେ ନ୍ୟୁ ନ୍ୟୁ ଷ୍ଟାଇଲ୍ର ଟିକେ ବ୍ଲଗ୍ ବନେଇବା, ତ ଯେଗୁଡ଼ା ଆପଣମାନେ ପସନ୍ଦ କରିବେ ବୋଲିକି ଆଶା କରୁଛି। ଡିସେମ୍ବର 25, ଆଜି ହେଲା ଆମର 19 ତାରିଖ, ଆଉ 5-6 ଦିନ ପରଠୁ ଆଉ ସେଇ ଟାଇପ୍ର ବ୍ଲଗ୍ ଭିଡ଼ିଓ ବନେଇବା ମୁଁ ଷ୍ଟାର୍ଟ କରିଦେବି। ତ ଏପଟେ କିଛି କାଠ ବି ମୁଁ ପିଞ୍ଜି ଦେଇଥିଲି, ଏଗୁଡ଼ା ଦେଖିନିଅନ୍ତୁ। କାଠ ବି ଆମର ନଥିଲା, ତ ତେଣୁ କରିକି ବାଉଁଶ ଗୁଡ଼ାକ ଏଗୁଡ଼ା ବାପା ନେଇକି ଆସିଲେ, ଏଗୁଡ଼ା ପିଞ୍ଜା ପିଞ୍ଜି ଏପଟେ କଲି। ତାପରେ ସେପଟେ ବି କିଛି ଅଛି ହେଲା, ସେଗୁଡ଼ା ବି ପିଞ୍ଜିଦେଲି। ତାପରେ ଆସିକି ସବୁ ମାଟି ଗୁଡ଼ା ସବୁ ଖୋଳାଖୋଳି କରୁଛି। ଆଉ ବାଡ଼ିରେ ବି ବିଶେଷ ଭାବରେ ଆମର ସେମିତି କିଛି ଗଛ ନାହିଁ, ଅବଶ୍ୟ କିଛି ଲଗା ହେଇନି। ଏପଟେ ଖାଲି ଅଛି ଆମର ଏଇଠି ଫଳୁଛି କେତେଟା ଶିମ୍ବ ଫଳୁଛି, ନହେଲେ ଭାଇ ଆଉ କିଛି ଗଛ ହିଁ ନାହିଁ। ଆଉ ଆମର କମଳା କେ ଟାଇପ୍ର ଫଳୁଛି ଦେଖନ୍ତୁ। ମାନେ ଆମର କମଳା ଦୁଇଟା ଗଛ ଥିଲା, ଦୁଇଟା ଗଛରୁ ଯେତେବେଳେ ଆମର ନୂଆ ଘରଟା ଆମର ତିଆରି ହେଲା, ମାନେ ନୂଆ ଘର କାମ ଯେବେ ଷ୍ଟାର୍ଟ ହେଲା, କଲମ ଖୋଳାଖୋଳି ହେଲା, ସେ ପାଖରୁ ଆମର ସେ ପୁରୁଣା ମାନେ ଗୋଟେ କମଳା ଗଛଟାକୁ କାଟି ଦେଇଥିଲା। ଆଉ ଗୋଟେ କମଳା ଗଛ ଆମର ଅଛି। ଭାଇ, ଏଠି ଦେଖିନିଅନ୍ତୁ କମଳା କ୍ୟାରେଟ ଫଳିଛି। ଭାଇ, ହାଲତ ଖରାପ, କମଳା ଫଳିକି ଗଛଟା ବି ପୁରା ବେଣ୍ଡ ହେଇଛି, ବଙ୍କା ହେଇଛି। ସେଠି କମଳା ଯେ ରେଟ୍ର ଫଳିଛି, ଗଛ ବି ପୁରା ବେଣ୍ଡ ହେଇଛି। ଆଉ ଭାଇ ପୁରା ଲାଲ ଡ, ଯାହାକୁ ଭାଇ ଖାଇତେ ମନ ହେଉଛି ପଳେଇ ଆସ, ଦେଇ ଦିଆଯିବ, କାହାକୁ ମନା କରିବାର ନାହିଁ। ତ ଦେଖିନିଅନ୍ତୁ କେତେ ରେଟ୍ର ଭାଇ, ମିଠା ବି ଅଛି ଅବଶ୍ୟ କମଳା। ମୁଁ କମଳା ଆସିକି ମାନେ ଖାଇନି, ଥରେ ବି ଗୋଟେ ବି ଖାଇନି। ଆସିକି ତ ପହଞ୍ଚିଲି 3-4 ଦିନ ହେଲା, ତ ଟୋଟାଲି ଗୋଟେ ବି ଖାଇନି। ଆଉ ଫଳ କେ ରେଟ୍ ରହିଛି ଦେଖିନି, ମୁଁ ଦୁରିଆରୁ ଆପଣଙ୍କୁ ଦେଖିଦେଉଛି। ଦେଖିନିଅନ୍ତୁ ଭାଇ, ଗଛଟା କେଇଟା ଦେଖାଯାଉଛି, କିନ୍ତୁ ପତ୍ର କିଛି ଦେଖାଯାଉନି, ଖାଲି ହଳଦିଆ ହଳଦିଆ ଟାଇପ୍ର ଦେଖାଯାଉଛି। ଖାଲି କମଳା କାହିଁ ଦେଖିନିଅନ୍ତୁ ପୁରା ତଳ ଯାଏ। ଆଗରୁ ଆଉ ଗୋଟେ ଗଛଟା ଥିଲା, ଏଇଟା ତ ଆମର ପଛର ଗଛ, ଏଇଟା ଏଇ ବର୍ଷ ହିଁ ଫଳିଛି ନା 2 ବର୍ଷ ହେଲା, ମାନେ ଗତ ବର୍ଷ ଫଳିଥିଲା, ଅଳ୍ପ ଅଳ୍ପ ଫଳିଥିଲା, ଏ ବର୍ଷ ଫଳିଛି ପୁରା ଜେଟ୍ ରେଟ୍ର ଦେଖିନୁ। ଆଉ ଗୋଟେ କମଳା ଗଛ ଥିଲା ସେଇ ପାଖରେ ହେଲା, ସେଇଠି ଥିଲା, ସେ ଯେଉଁ ଟିଣଟା ଦେଖାଯାଉଛି ସେଇ ପାଖରେ ଥିଲା, ମାନେ ସେଇ ଘରର ପୁରା କୋଣ ସାଇଡ଼୍ ଥିଲା। ସୋ ଆଉ ଗୋଟେ ଏଇଟା ଗଛ ହେଉଛି, ଏଇଟା କିସ ଗଛ କେଜାଣି, ଏଇଟା କମଳା ନା ଲେମ୍ବୁ ଗଛଟା କେଜାଣି କହିହେବନି। ସୋ ଏଇ ଗଛଟା ଆମର କେରେଟର କମଳା ଫଳିଛି, ଦେଖିନିଅନ୍ତୁ ଭାଇ, କମଳା କେତେ ଫଳିଛି ଦେଖିନିଅନ୍ତୁ। ଭାଇ, ହାଲତ ଖରାପ ହେଇଯିବ, କମଳା କେତେ ଖାଇବ ଖାଅ, ଘର ଲୋକ ତ ଟୋଟାଲି ପଚାରି ଯାଇନାହାନ୍ତି ହେଲା। ଏଇଗୁଡ଼ା ବାପା ଖୋଳିଥିଲେ ସକାଳୁ ସକାଳୁ ଏଗୁଡ଼ା। ତ ମୁଁ ଦେଖିଦେଲି ବେଳକୁ ଆସିକି ଏପଟେ କାଠ ପିନ୍ଧୁଥିଲି ନା, ତ ତେଣୁ ଦେଖିଦେଲି ବେଳକୁ ମୁଁ କହୁଛି ନାଇଁ, ବୋଧେ ଏଠି କିଛି ଲଗା ଲଗି କରିବେ। ଆଉ ତ ତେଣୁ କରିକି ମୁଁ ବି ଟିକେ ଏପଟେ ଖୋଳି ଥାଏ, ଯଦି ଚାଷ ଗୋଟେ ଦୁଇଟା ପ୍ଲଟ୍ ଲଗେଇବ, ମାନେ ଆମର ଶାଗ ଗୋଟେ ଦୁଇଟା ପ୍ଲଟ୍ ଯଦି ଲଗେଇବ ବୋଲେ, ତ ତେଣୁ କରିକି ମୁଁ ଏଗୁଡ଼ା ଟିକେ ଖୋସାଖୋସି କରିଦେଉଥିଲି। ଆଉ ବାସ୍ ଭାଇ, ଗୁଜରାଟରୁ ହଠାତ୍ ହିଁ ପଳେଇ ଆସିଲି। ସବୁ ଆପଣଙ୍କୁ ମାନେ ମୁଁ ରିଜନ୍ଟା କିଛି ବତେଇ ନଥିଲି, ତ ଚାଲ ଆଜି ମୁଁ ବତେଇ ହିଁ ଦେଉଛି, ନହେଲେ କହିବେ ଆଉ ଗୁଜରାଟରେ 12 ଘଣ୍ଟା କାମ କରୁଥିଲି, ଆଉ 12 ଘଣ୍ଟା କାମ କରିପାରିଲିନି, ତେଣୁ କରିକି ମୁଁ ଗୁଜରାଟରୁ ପଳେଇ ଆସିଲି। ସେମିତି କିଛି ମତଲବ ନାହିଁ। ମୁଁ ଗୁଜରାଟରେ ଏଇଟା ମୋର ନୂଆ ନାହିଁ, ମୁଁ ଏଇଟା ସେକେଣ୍ଡ ଥର ଯାଇଥିଲି। ଆଗରେ ଥରେ ମୁଁ ଯାଇଥିଲି, 2019ରେ ଯାଇଥିଲି। ସୋ ସେତେବେଳକୁ ମୁଁ 8-9 ମାସ ତାନ୍ତରୁ ମାନେ ମୁଁ କାମ କରିକି ଆସିଥିଲି।
8-9 ମାସ ଥିଲି ହେଲା। ସେଇଟା ଅଲଗା ଅଲଗା କମ୍ପାନୀ ଥିଲି, ଆପଣମାନଙ୍କୁ କହିଥିଲି ଆଗ ବ୍ଲଗ୍ରେ ବି। ସେଇଟା 600 ବାଇ 600ରେ ଯାଇଥିଲି, ଆଉ ଏଇଟା ଯାଇଥିଲି ମାନେ 600 ବାଇ 1200ରେ ହେଲା। ସୋ ପଳେଇ ଆସିବାର କାରଣ ହେଉଛି ଫ୍ରେଣ୍ଡସ୍, ଆଉ ମୋର ସେଇ ଯେତେବେଳେ ମୁଁ 19ରେ ଯେତେବେଳେ ଯାଇଥିଲି, ସେତେବେଳେ ମାନେ ମୋର ଗୋଡ଼ରେ, ଦେଖେଇ ଦେଉଛି ଆପଣଙ୍କୁ, ବସିଯାଏ ମୁଁ ଟିକେ ହେଲା। ଏଇ ଡାହାଣ ଗୋଡ଼ଟା ଏଇ ପାଖରେ, ଏଇ ଗଣ୍ଠି ପାଖରେ, ଏଇ ପାଖରେ ମଚକ ଟାଇପ୍ର ଲାଗିଯାଇଥିଲା। ତ ଏଇଠି ଫୁଲି ରହିଯାଇଥିଲା 2019ରେ ପାଖାପାଖି। ମାନେ ସେତେବେଳେ ଯେତେବେଳେ ଏଇ ପ୍ରୋବ୍ଲେମଟା ହେଇଥିଲା, ଗୋଡ଼ଟା ଫୁଲି ରହିଥିଲା। ତ ସେତେବେଳେ ମାନେ 15 ଦିନ କାନ୍ତ ସେଇ କମ୍ପାନୀରେ ଛୁଟି ମାରିଥିଲି। ତାପରେ 15 ଦିନ ଛୁଟି ମାରିଥିଲି, ତାପରେ ରେଷ୍ଟ ଫେଷ୍ଟ ବି ନେଇଥିଲି। କାମ ବି କରିହେଲାନି, ଗୋଡ଼ଟା ଫୁଲି ରହିଲା, ଆଉ କାମ କରିହେଲାନି। ତ 15 ଦିନ ରେଷ୍ଟ ନେଇଥିଲି, ତାପରେ 1500 ଟଙ୍କା ଖର୍ଚ୍ଚ ବି କରିଥିଲି। ଇଞ୍ଜେକ୍ସନ୍ ନେଇଥିଲି, ମେଡ଼ିସିନ ଫେଡ଼ିସିନ ନେଇକି 1500 ଟଙ୍କା ଖର୍ଚ୍ଚ କରିଥିଲି। 15 ଦିନ ରେଷ୍ଟ ବି ନେଇଥିଲି, କିନ୍ତୁ ଭାଇ ସେ ମାନେ ଭଲ ହେଲାନି, ଫୁଲାଟା କମଲା ହିଁ ନାହିଁ, ପେନ୍ ବି ଗଲାନି ହେଲା। ତ ତେଣୁ କରିକି ସେତେବେଳେ ମୁଁ ପଳେଇ ଆସିଲି ହେଲା। ତ ତାପରେ ଆଉ ଯାଇନଥିଲି, ଯାଇଥିଲିନି। ଏଥର ବି ଯାଇଥିଲି। ତ ଏଥର ବି ଯାଇ ଯାଉ ମାନେ ଏ ଘଟଣାଟା ହେଲା ଯେମିତି, ମାନେ ଏଇଟା ଭିତରେ ମାନେ ବାଜିଲା ମୋର କେରକମ, ମାନେ ସେଇ ଯେତେବେଳେ ମୁଁ ପଟି ମାନେ ଆମର ଷ୍ଟେପିନ୍ ମାରୁଥିଲି, ତ ସେଇ ଷ୍ଟେପିନ୍ ମାରତେ ମାରତେ ଗୋଟେ ପଟିଟା ଥିଲା, ସେ ପଟିରେ ଛନ୍ଦି ହେଇକି ସେଇ ମାନେ ଆମର ଘୋଡ଼ାରେ କୁଟି ହେଇଗଲି ହେଲା। ତ ଘୋଡ଼ାରେ କୁଟି ହେଲା ଫଳରେ ଏଇଠି ହିଁ ବାଜିଲା, ଫୁଲି ରହିଲା ପୁରା ହେଲା। 4-5 ଦିନ କାତରେ ଫୁଲି ରହିଥିଲା। ସୋ ସେମିତି ଫୁଲା ଫୁଲାରେ ହିଁ ମୁଁ ଡ୍ୟୁଟି କରିଥିଲି। ତ ଯେତେବେଳେ ମାନେ ପେନ୍ଟା ଟିକେ ବେଶୀ ଜଣାପଡ଼ିଲା, ମାନେ ଫୁଲା ତ କମିଗଲା, ପେନ୍ଟା ବର୍ତ୍ତମାନ ସୁଦ୍ଧା ଅଛି ଅଛି। ମାନେ କେରକମ, ମାନେ 6 ଘଣ୍ଟା କାମ କରି ହେଉଥିଲା, 6 ଘଣ୍ଟାରୁ ସେପଟେ 7-8ରୁ ଆଉ କରି ହେଉନଥିଲା। ମାନେ ଗୋଡ଼ଟା କଣ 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 ଟାଇପ୍ର ହେଉଥିଲା ହେଲା। ତ ତେଣୁ କରିକି ମୁଁ ପଳେଇ ହିଁ ଆସିଲି ହେଲା। ତ ନହେଲେ କହିବେ ଆଉ ହଠାତ୍ ପଳେଇଲା, କାମ କରିପାରିଲାନି, ତେଣୁ କରି ପଳେଇଲା। ଭାଇ, ମୁଁ ଏମିତି ଗୋଟେ ପିଲା, ଗୁଜରାଟ ଯାଇକି ମାନେ 8-9 ମାସ ଖଟିକି ଆସିଲି। ଯଦି ମୁଁ ଚାହିଁଥାନ୍ତି, ଏ ବର୍ଷ ବି ମୁଁ କହୁଥିଲି ମକର କରିକି ଆସିଥାନ୍ତି, କିନ୍ତୁ ହେଇପାରିଲାନି ଆଉ ପ୍ରୋବ୍ଲେମ୍ ହେଇଗଲା, ତେଣୁ କରିକି ହଠାତ୍ ହିଁ ପଳେଇ ଆସିଲି। ଭାଇ, ସେଇ ଯେଉଁ ଗୋଡ଼ଟା ପ୍ରୋବ୍ଲେମ୍ ହେଲା, ଯେଉଁ ମୁଁ 5 ଦିନ କାନ୍ତର କଷ୍ଟମଷ୍ଟ କରିକି କାମ କରିଥିଲି, ମାନେ 4-5 ଦିନ କାନ୍ତର କଷ୍ଟ କାମ କରିଥିଲି, ମାନେ ଏଇ ଗୋଡ଼ଟାକୁ ବେଶୀ ପ୍ରେସର ଦେଉନଥିଲି। ତ ଯାହାଫଳରେ ଏଇ ଅଣ୍ଟା ଆଉ ଏଇ ଗୋଡ଼ ଉପରେ ବେଶୀ ପ୍ରେସର ପଡ଼ିଲା। ତ ଏଇ ଅଣ୍ଟାରେ ହାୱା ଅଟକିବା ଟାଇପ୍ର ହେଇଯାଇଛି, ବର୍ତ୍ତମାନ ସୁଦ୍ଧା ଭଲ ହେଇନି। ତ ଭଲ ହେଇନି, ମୁଁ ନୋଇ ପାରୁନି ଠିକ୍ସେ, କିନ୍ତୁ ସେମିତିରେ କାଠ ବି ଯିବା ପାଇଁ ପଡ଼ୁଛି, ସେମିତିରେ ଏଇ ମାଟି ଗୁଡ଼ା ବି ଇୟା କରିବା ପାଇଁ ପଡ଼ୁଛି। କାରଣ ବାପାମାନେ ସକାଳୁ ଯାଉଛନ୍ତି, ମାନେ ମୁଁ ସକାଳୁ ଯାଇ କରିଦେଉଛି, ବାପାମାନେ ସକାଳୁ ବିଡ଼ା ବାନ୍ଧିବା ପାଇଁ ପଳଉଛନ୍ ଆଉ ଆସିକି ଖିଆପିଆ କରିକି ଗାଈ ଛାଡ଼ୁଛନ୍ ହେଲା। ତାପରେ ମା ତ ଯାଇକି ଦିନ ସାରା, ତାପରେ ଗାଈ ଛାଡ଼ିକି ନେଉଛନ୍ ସେପଟେ, ଦିନ ସାରା ବାନ୍ଧୁଛନ୍, ଗୋଟେ ଦୁଇଟା ବେଳେ ଆସୁଛନ୍, ତାପରେ ଗାଧା ବୁଡ଼ା କରିକି ଖିଆପିଆ କରିକି ଆଉ ଥରେ ସଞ୍ଜବେଳେ ଏଇନା ଯାଉଛନ୍ ହେଲା ବି। ବର୍ତ୍ତମାନ ସୁଦ୍ଧା ଯାଇଛନ୍, ଆଉ ଘରେ ବି କେହି ନାହାନ୍ତି, ପିଙ୍କା ଆଉ ମୁଁ ଅଛି। ଜେଜେମା ଯାଇଛି ଆଉ ଦୁଇଟା ମୂଲିଆ ଖୋଜିବା ପାଇଁ ହେଲା, କାରଣ ଆମର ବିଲ ବଡ଼ ବଡ଼। ଆଉ ଆସିକି ବି ମୁଁ ବିଲ ସାଇଡ଼କୁ ଯାଇନି। ଗତକାଲି ଯାଇଥିଲି, ଖାଲି ମୁଢ଼ି ପହଞ୍ଚିବା ପାଇଁ ଯାଇଥିଲି। ଆଉ ଚାଷ କେରକମ ବିଷୟ ହେଇଛି କିଛି ମୁଁ ଦେଖିନି। ବାପା କହୁଥିଲେ ବର୍ଷ ଟିକେ କମ୍ କମ୍ ହେଇଛି ଧାନ, କାରଣ ଆମର ଆଉ ମାନେ ପୋକ ବି କିଛି ଲାଗିଥିଲା। ତ ଯେତେବେଳେ ଆମର ଧାନ ଫୁଟା ଟାଇମ୍ର ତା ଆଗରୁ ହିଁ, ଧାନ ଫୁଟା ଆଗରୁ ହିଁ ପୋକ ଫୋକ ଟାଇପ୍ର ଟିକେ ଲାଗିଥିଲା। ତ ବାପା କହୁଥିଲେ ଯେ ଏ ବର୍ଷ ଏତେ ଭଲ ଆଗ ଭଳିଆ ଏତେ ଭଲ ଧାନ ହେଇପାରିବନି। ତ ମୁଁ ଯାଇଥିଲି, ଗତକାଲି ଯାଇଥିଲି, ବାପା ସାଙ୍ଗେ ଯାଇଥିଲି ମୁଢ଼ି ଯେଉଁ ଆମର ଗତକାଲି ନାହିଁ, ଯେଉଁଦିନ ଆମର ଲାଷ୍ଟ ଧାନ କଟା ହେଲା, ମାନେ ପରଦିନ ହେଲା। ତ ସେଦିନ ଯାଇଥିଲି, ମୁଢ଼ି ନେଇକି ଯାଇଥିଲି। ମୂଲିଆ 6-7 ଜଣ ଲାଗିଥିଲେ। ତ ସେମାନଙ୍କୁ ମୁଢ଼ି ପହଞ୍ଚିବା ପାଇଁ ଯାଇଥିଲି। ତ ପାଖକୁ ବି ଯାଇନି, ଦୂରରୁ ମାନେ ମୁଢ଼ି ଦେଇକି ପଳେଇ ଆସିଥିଲି। ତ ମୁଁ ବି ଯାଇନି। ତ ଦେଖେ କେତେଜଣ ଗୋଟେ ଗଲେ ଆପଣମାନଙ୍କୁ ଦେଖିଦେବି ଆଉ ଗୋଟେ ବ୍ଲଗ୍ରେ ହେଲା। ତ ମୁଁ ବି ଯିବାର କଥା, ବିଡ଼ା ବାନ୍ଧତେ ଯିବା କଥା, ମୁଁ ତ ନୁଇ ପାରୁନି ହେଲା। ଏମିତି ନୁଇଲା ବେଳକୁ ଭାଇ ଏଠି ଖେଞ୍ଚ କରୁଛି ହେଲା, ଭାଇ ଅଣ୍ଟା ପାଖରେ ଖେଞ୍ଚ। ତ ତେଣୁ କରିକି ମୁଁ ଆଉ ଯାଉନି। ସୋ ଯାଇ କେଦିନ ଯଦି ଯିବି, ମୁଁ ଆପଣଙ୍କୁ ଦେଖେଇବି କେ ଟାଇପ୍ର ଧାନ କେ ଟାଇପ୍ର ହୁଏ ଆମର, କେ ଟାଇପ୍ର ହୁଏ। ତ ଆଉ ଦେଖେଇବି କେରକମ ଆଗ ଆଉ ବର୍ଷ ସେ ବର୍ଷ କେ ଟାଇପ୍ର ହେଇଛି, ସେଗୁଡ଼ା ମୁଁ ଆପଣଙ୍କୁ ଗଲେ ଯାଇକି ଦେଖିବି। ଆଉ ଆମର ଘର କାମ କେତେ କିସ ହେଇଛି ଦେଖିନିଅନ୍ତୁ। ମୁଁ ତ ଗଲା ପରଠୁ ଆଉ କାମ ହେଇଛି। ତ ଆମର ଯେଉଁ ଏତକଟ ଆମର କଲମ ହେଇଥିଲା, ଏଇ ଯେଉଁ ଆମର ଫଙ୍କା ଦେଖୁଛି, ଏଇଠୁ ଏତକଟା ଭିତରେ ଆମର ଇଟା ଯୋଡ଼େ ହେଇଥିଲା, କିନ୍ତୁ କଲମ ପଡ଼ିନଥିଲା ହେଲା। କଲମ ପଡ଼ିନଥିଲା, ଇଟା ଯୋଉଟା ହେଇଥିଲା ମୁଁ ଥିଲି। ତାପରେ ଭିତର ଗୁଡ଼ା ବି ଇଟା ଯୋଉଟା ହେଇନଥିଲା। ସୋ ଚାଲନ୍ତୁ ପାଖକୁ ଯାଇକି ଦେଖିନେବା କେମିତି କିସ କିସ କାମ ହେଇଛି, କିସ କିସ ନାହିଁ। ତ ଚାଲନ୍ତୁ, ମୁଁ ଯାହା ଜାଣିଥିଲି କୋଦାଳି ଆଉ ନେଇକି ଆସିଲି, ନୋଇଲା ବେଳକୁ ପ୍ରୋବ୍ଲେମ୍ ହେଉଛି ହେଲା, ତେଣୁକରି ମୋତେ ବିରକ୍ତ ଲାଗିଯାଉଛି। ହେଲେ ବି ବାଧ୍ୟରେ କାମ କରିବା ପାଇଁ ପଡ଼ୁଛି, କାରଣ କାଠ ବି ଟୋଟାଲି ନାହିଁ। ଆଉ ବାପା ବି ଏକା ହେଉଥିଲେ ସବୁବେଳେ, ତ ଛାଙ୍କୁଥିଲେ ଆଉ କାଠ ଆଣିବା ଯାଉଥିଲେ କେରକମ, ମାନେ କେଦିନ କେମିତି ଯାଉଥିଲେ, କେଦିନ କେମିତି ନାହିଁ। ଆଣିକି କଞ୍ଚା ସବୁ କାଠ ଆଣିକି ଗଦା କରିଦେଇଥିଲେ, ଶୁଖିଲା ଶୁଖିଲି କାଠ ନାହିଁ, ରୋଷେଇ କରିବା ପାଇଁ ବି କାଠ ନାହିଁ। ଏପଟେ ଦୋକାନ ବି ମାନେ ରାତି 4ଟା ବେଳକୁ ଜଳୁଛି, ମାନେ 12ଟା 1 ହେଇଯାଉଛି। ମାନେ ଛଙ୍କା ସବୁ ଛାଙ୍କା ଛୁଙ୍କି କରତେ ହେଉଛି, କେଦିନ କେମିତି ମିଠା ଫିଠା ସବୁ ଛଙ୍କା ଛୁଙ୍କି କରତେ ହେଉଛି, କେଦିନ ଡବଲ ଆଉ ଛାଙ୍କା ପାଇଁ ପଡ଼ୁଛି, କାରଣ ଭତ୍ତା ଭିତ୍ତି ବି ଦିଆ ହେଉଥିଲା ଦିନେ 2 ଦିନ ଆଗରୁ ହେଲା, ସେଗୁଡ଼ା ବି ସବୁ ଛାଙ୍କା ପାଇଁ ପଡ଼ୁଛି, ଡବଲ ଟ୍ରିପୁଲ ଛାଙ୍କା ପାଇଁ ପଡ଼ୁଛି। ତ ତେଣୁ କାଠ ଏଇ ହେଭି ଦରକାର ହେଉଥିଲା, ତ ତେଣୁ କରିକି ସେଗୁଡ଼ା ସବୁ ମୋତେ କରିବା ପାଇଁ ପଡ଼ୁଥିଲା। ତ ଚାଲ, କାଠ ଫାଠ ସବୁ ପିନ୍ଧି ସାରିଥିଲି, ଏଗୁଡ଼ା ବି ଏତିକି ଖୋଲିଦେଲି। ଆସନ୍ତାକାଲିକୁ ନହେଲେ ସକାଳକୁ ହେଲେ ଆଉ ଥରେ ସବୁ ଖୋଲିଦେବି। ସବୁ ତମେ ଚାଲନ୍ତୁ ଯିବା। ପିଙ୍କି ସେପଟେ ଦୋକାନରେ ଅଛି, ଯେ ବି ନାହିଁ, ମୂଲିଆ ଡାକତେ ପଳେଇଛି। ତ ଦୋକାନରେ ରହିଲେ ପିଙ୍କି ବି ସେପଟେ ରୋଷେଇବାସ କାମ ତା ମାନେ କରିବ, ତ ନହେଲେ ଭାଇ କରିପାରିବନି। ସୋ ଚାଲ ବର୍ତ୍ତମାନ ଯିବା ଘର ପଟେ। ଆଉ ସେପଟେ ଗଲାବେଳକୁ ମୁଁ ଆପଣଙ୍କୁ ଦେଖେଇଦେବି ଆମର ଘର କାମ କେତେ କିସ ହେଇଛି। ପରେ ପରେ ଆମର ବାଲି ବି ଆସିଥିଲା, ବାଲି ବି ଅଛି, କାମ ଷ୍ଟାର୍ଟ ହେବ। ଖାଲି ବିଲ କାମ ଟିକେ ସରିଯାଉ, ଧାନ ଫାନ କାଟା ସବୁ ସରିଯାଉ, ଆଣିକି ଝାଡ଼ିକି ସବୁ ପୁରେଇ ଦିଏ। ତାପରେ ଭାଇ ଆମର ନ୍ୟୁଟ୍ରାଲ ବି କାମ ହେବ। ଏ ରହିଲା, ଦେଖିନିଅନ୍ତୁ। ଏପଟେ ସବୁ ବାଡ଼ା ଫାଡ଼ା ବି ଖୋଲା ହେଇନି, ଏ ମଝି କାନ୍ଥ ବି ସବୁ ହେଇନଥିଲା, ସେଗୁଡ଼ା ବି ହେଇଯାଇଛି। ଏଗୁଡ଼ା ତ ସବୁ ହେଇଛି, କିନ୍ତୁ କଲମ ଆମର ପଡ଼ିନଥିଲା, କଲମ ଗା ପଡ଼ିଛି। ଏଇଠି ଦେଖିନିଅନ୍ତୁ, ଏଇଠି ଯେଉଁ ଆମର ଗ୍ୟାପ୍ ଗ୍ୟାପ୍ ଜଣା ପଡ଼ୁଛି, ଏଇଠୁ ଆମର ସେକେଣ୍ଡ ଆଉଥରେ କଲମ ପଡ଼ିଛି। ତାପରେ ସେପଟୁ ଆଉଥରେ ଉପରକୁ ଆଉଥରେ ପଡ଼ିବ 3 ନମ୍ବର କଲମ ଯେଟା ହେଲା। ସେଗୁଡ଼ା ସବୁ କାମ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ଖାଲି ନ୍ୟୁଟ୍ରାଲ୍ ପଡ଼ିବା କାମ ଅଛି ବାକି ହେଲା। ଆଉ ଯେଉଁ ଆମର ସବୁ ଏଗୁଡ଼ା ଫିଲିଂ ହେଇଥିଲା, ବର୍ଷା ମଝିରେ ଯେଉଁ ହେଇଥିଲା ଆମର ଏପଟେ, ଗୁଜରାଟ ସେପଟେ ତ ହେଇନଥିଲା, ଏପଟେ ହେଇଥିଲା। ସୋ ସେଇ ବର୍ଷାରେ ସେଗୁଡ଼ା ସବୁ ପୁରା ଆମର ବସିଯାଇଛି। ଯାହା ସବୁ ଆମର ଖୋରାକ ସବୁ ହେଇଥିଲା, ସବୁ ବସିଯାଇଛି। ଆଉ ଆମର ନୂଆ ମେମ୍ବର ବି କେତେ ଆସିଛନ୍ତି ଦେଖିନିଅନ୍ତୁ। ବାଛୁରୀ ଛୁଆ ଗୋଟେ ଆସିଛି। ଗାଈ ବାଛୁରୀ ସେପଟେ ବନ୍ଧା ହେଇକି ଅଛି। ଏଇଟା ବାଛୁରୀ ଛୁଆଟା କ୍ଷୀର ଭାଇ ପ୍ରବଳ ମାତ୍ରାରେ ଦେଉଛି ଆସିକି, ମାନେ ପ୍ରବଳ କ୍ଷୀର ପିଉଛି। ମାଆକୁ ଥଣ୍ଡା, ଜେଜେମା ତ ତାକୁ ବି ଥଣ୍ଡା, ପିଙ୍କି ଅଳ୍ପ ଅଳ୍ପ ପିଏ, ମୁଁ ଆଉ ବାପା ପ୍ରବଳ ମାତ୍ରାରେ କ୍ଷୀର ପିଉଛି ହେଲା। ଆଉ ଯାହା ସବୁ ପଟାପତ୍ର ସବୁ ପଟା ଆଣିଥିଲେ, ପଟା ଗୁଡ଼ା ସବୁ ଆମର ଏଇଠି ହିଁ ଅଛି। ଆଉ ନେଇ ଛାଡ଼ିନେ ଭାଇକୁ, ସେଗୁଡ଼ା ଆମେ ଭାବୁଛେ ନ୍ୟୁଟ୍ରାଲ୍ ପଡ଼ିଲେ ଯାଇକି ଆମର ନେଇ ଛାଡ଼ା ବୋଲିକି। ସାମ୍ନା ପଟେ ଏପଟେ ଗୋଟେ ଦ୍ୱାର ରହିଛି, ଦେଖିନିଅନ୍ତୁ। ଏଇ ଦ୍ୱାରଟା ହେଇନଥିଲା ତ ସେତେବେଳେ ମୁଁ ଯାଇଥିଲି। ଏଇଠି ଏତିକିଟା ଦ୍ୱାର ନୁହେଁ ତ ଝରକାଟା ହେଲା, ଏତିକିଟା ଆମର ହେଇଥିଲା। ତାପରେ ସେପଟ ଉପରଟା କାମ ହେଇନଥିଲା। ତ ଏଇ ଉପର ସାମ୍ନା ପଟଟା ବି ଆମର ହେଇନଥିଲା, କାନ୍ଥ ପଡ଼ିନଥିଲା। ତାପରେ ମୁଁ ପଳେଇଥିଲି ହେଲା। ସେପଟେ ଆମର ଗୋଟେ ଝରକା, ସେପଟେ ଗୋଟେ ରୁମ୍, ତାପରେ ସେ ରୁମ୍ର ସେପଟରେ ଝରକା, ଏ ରୁମ୍ର ଏପଟେ ଝରକା, ସେ ରୁମ୍ର ସେପଟେ ଝରକା, ସେପଟର ଦୁଇଟା ରୁମ୍ର ସେପଟେ ସେପଟେ ଝରକା ଅଛି। ଏପଟ ରୁମ୍ରେ ଖାଲି ଏପଟ ସେପଟ ଟିକେ ଝରକା ଅଛି। ଆଉ ତ ବାସ୍ ଏତକ କାମ ଅଛି ମାନେ ତାପରେ ଆମର ହବ ନ୍ୟୁଟ୍ରାଲ୍, ତାପରେ ଆଉ ଥରେ ଇଟା ହେବ, ତାପରେ ଆମର ଛାତ ପଡ଼ିବ। ବାସ୍ ଏତିକି କାମ ଅଛି। ସୋ ଦେଖାଯାଉ। ଆଉ ଧାନ ଗୁଡ଼ା ଆମର ସବୁ ଯାହା ସବୁ ଯେତକ ଅଛି ଧାନ ସବୁ ପୁରେଇ ସାରେ, ତାପରେ ଆପଣମାନଙ୍କୁ ଏଗୁଡ଼ା ସବୁ କାମ ହେଲେ ଆପଣମାନଙ୍କୁ ସବୁ ଦେଖେଇବି। ଏଗୁଡ଼ା ସବୁ ଆମର ଯାହା ସବୁ ଫିଲିଂ ହେଇଥିଲା ସବୁ ପାଣି ପାଇକି ପୁରା ବସିଯାଇଛି ହେଲା। ଯେଉଁ ସେପଟରେ ଥିଲା ଆମର ସବୁ ମୁରୁମ ଥିଲା, ସେଗୁଡ଼ା ଆଣିକି ଫିଲିଂ କରାଇନି। ସେଗୁଡ଼ା ଦେଖାଯାଉ କେତେଦିନ ଗୋଟେ ଫିଲିଂ କରି ଦିଆଯିବ। ଭାଇ କାମ ଉପରେ କାମ, ସକାଳୁ କାମ, ଅନ୍ଧାରୁ କାମ, ଯାହା ସବୁ କାମ ହେଲା। ସୋ ଚାଲ, ଏତେ ଦିନ ମାନେ ବ୍ଲଗ୍ ବନେଇଥିଲି, ଆଜି ଗୋଟେ ବ୍ଲଗ୍ ବନେଇଥିଲି ରାଣ୍ଡମଲି। ତ ଚାଲ, ଏପଟେ ବି କିଛି ମୁଁ କାଠ ପିଞ୍ଚିଥିଲି ଦେଖନ୍ତୁ, ସେଗୁଡ଼ା ବି ଅଧା ଅଧା କାଠ, ସେଗୁଡ଼ା ମୁଁ ପିଞ୍ଚିକି ରଖିଦେଇଛି ସେପଟେ ହେଲା। ତ ଚାଲ, ଆଜକା ବ୍ଲଗ୍ଟା ବାସ୍ ଏତିକି। ଆଉ ଖୁବ୍ ଶୀଘ୍ର ମୋର ଟପିକ୍ ଚେଞ୍ଜ କରୁଛି, ମାନେ ବ୍ଲଗିଂ କରିବା ଟପିକ୍ ଟିକେ ଷ୍ଟାଇଲ୍ ଟିକେ ଚେଞ୍ଜ କରି ମାନେ କରୁଛି ମୁଁ। ଆଉ 5-6 ଦିନ ପରେ ନୂଆ ଷ୍ଟାଇଲ୍ର ଟିକେ ବ୍ଲଗ୍ ଦେଖିବାକୁ ପାଇବେ। ତ ଚାଲ, ଅପେକ୍ଷା କର ସେତିକି ଦିନ ପର୍ଯ୍ୟନ୍ତ। ତ ଚାଲ, ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ପିଙ୍କି ସାଙ୍ଗରେ ବି ଆସିକି ପିଙ୍କି ସାଙ୍ଗରେ ଗୋଟେ ବ୍ଲଗ୍ ବନେଇନି, ତାପରେ ୟା ପରେ ପିଙ୍କି ସାଙ୍ଗରେ ବି ବ୍ଲଗ୍ ହବ। ତ ଚାଲ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye.